ନମସ୍କାର। କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। 21 ବର୍ଷୀୟ ମୃତକଙ୍କର ନାଁ ହରସିମରତ ରନ୍ଧୁଆ। ହାମିଲଟନର ମୋହକ କଲେଜରେ ପଢୁଥିବା ହରସିମରତ ବସ୍ଷ୍ଟପରେ ଅପେକ୍ଷା କରିଥିବା ବେଳେ ତାଙ୍କ ଉପରକୁ ହୋଇଛି ଗୁଳିଚାଳନା। ତେବେ ସୂଚନା ଅନୁଯାୟୀ, ଦୁଇଟି ଅନ୍ୟ ଗାଡ଼ି ମଧ୍ୟରେ କୌଣସି କାରଣ ପାଇଁ ଗୁଳିଚାଳନା ହେଉଥିବା ବେଳେ ତାଙ୍କ ଉପରେ ଗୁଳି ବାଜିଥିବା କରାଯାଉଛି ସନ୍ଦେହ। ହରସିମରତଙ୍କ ଛାତିରେ ବାଜିଥିଲା ଗୁଳି। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ବି ବାଟରେ ହିଁ ହୋଇସାରିଥିଲା ମୃତ୍ୟୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 24ରେ ମିଳିବ ସୁଭଦ୍ରା ଷଷ୍ଠ ପର୍ଯ୍ୟାୟ ଟଙ୍କା। ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, କେବଳ ସେଇମାନେ ହିଁ ଟଙ୍କା ପାଇଲେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ମାର୍ଚ୍ଚ ମାସରେ ଅନେକ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। କିନ୍ତୁ କୌଣସି କାରଣବଶତଃ ଅନେକଙ୍କ ଆକାଉଣ୍ଟକୁ ଆସିନଥିଲା ଟଙ୍କା। ସେମାନେ ଏବେ ଆଦୌ ବ୍ୟସ୍ତ ହେବାର କାରଣ ନାହିଁ, ଯେହେତୁ ପୁଣି ଥରେ ଏହି ମାସରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ବେକ୍ଷଣ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। ମାତ୍ର 70 ବର୍ଷ ବୟସରେ ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହାସପାତାଳରେ ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ଦେହାନ୍ତ। ଗତ କିଛି ବର୍ଷ ହେବ କିଡନୀ ଜନିତ ସମସ୍ୟା ପାଇଁ ସେ ଥିଲେ ଚିକିତ୍ସାଧୀନ। ରତିକାନ୍ତ ମହାନ୍ତି ଦ ଏସିଆନ୍ ଏଜ୍, ଦିନଲିପି, ସ୍ୱରାଜ୍ୟ ଏବଂ ପର୍ଯ୍ୟବେକ୍ଷକ ଭଳି ଅନେକ ସମ୍ବାଦପତ୍ର ପାଇଁ କରିଛନ୍ତି କାମ। ପ୍ରାୟ 4 ଦଶନ୍ଧି ଧରି ଶାସନ ଓ ରାଜନୀତିର ଖବର ପରିବେଷଣ କରୁଥିଲେ ରତିକାନ୍ତ। ସମ୍ବାଦ ସରବରାହ ସଂସ୍ଥା ହିନ୍ଦୁସ୍ତାନ ସମାଚାର ସହିତ ମଧ୍ୟ ସଂଶ୍ଳିଷ୍ଟ ଥିବା ରତିକାନ୍ତ ଓଡ଼ିଶାର ସାମାଜିକ ଓ ରାଜନୈତିକ ଚେତନାର ଥିଲେ ଏକ ନିଷ୍ଠାବାନ କଣ୍ଠସ୍ୱର। ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ସଭାପତି ଲାଗି ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିବା ପରେ ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ରାଜ୍ୟ ପରିଷଦ ବୈଠକରେ ସଭାପତି ଭାବେ ନବୀନଙ୍କ ନାଁ ହୋଇଛି ଘୋଷଣା। ନବୀନ ସଭାପତି ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ। ପ୍ରକାଶ ପାଇଲା ଜେଇ ମେନ୍ ସେସନ 2ର ପରୀକ୍ଷା ଫଳ। ଗତକାଲି ମଧ୍ୟରାତ୍ରିରେ ଜେଇ ପରୀକ୍ଷା ଫଳ ଘୋଷଣା କରିଛି National Testing Agency। All India rank ଘୋଷଣା କରିଛି ଏନ୍ଟିଏ। ଅଲ୍ ଇଣ୍ଡିଆ ର୍ୟାଙ୍କ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱର ଓମ୍ ପ୍ରକାଶ ବେହେରା। ସେ ରାଜସ୍ଥାନ କୋଟାରେ ନେଉଥିଲେ କୋଚିଂ। 24 ଜଣ ଛାତ୍ରଛାତ୍ରୀ 100% ସ୍କୋର ପାଇଥିବା ଘୋଷଣା କରିଛି ଏନ୍ଟିଏ। ସେହି 24 ଜଣ ଟପରଙ୍କ ମଧ୍ୟରେ ରହିଛନ୍ତି ରାଜସ୍ଥାନ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଛାତ୍ରଛାତ୍ରୀ। ଏହି 24 ଜଣଙ୍କ ମଧ୍ୟରେ ରହିଛନ୍ତି 2 ଜଣ ଛାତ୍ର। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁରରେ ବଡ଼ ଅଘଟଣ। ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଲା କୋଠା। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଫସି ରହିଥିବା ମିଳିଛି ସୂଚନା। ତୁରନ୍ତ ଏନ୍ଡିଆର୍ଏଫ୍ ଓ ପୋଲିସ ପହଞ୍ଚି ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବେ ବି ଉଦ୍ଧାର କରାଯାଉଛି ଲୋକଙ୍କୁ। ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ କରାଯାଉଛି ଆଶଙ୍କା। କୋଠା କେମିତି ଭୁଶୁଡ଼ିଲା, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ତେବେ ସାମ୍ନାକୁ ଆସିଛି ଭୁଶୁଡ଼ିବାର ସିସିଟିଭି ଫୁଟେଜ। ମହାକାଶ ଯାତ୍ରାରେ ଆଉ ଏକ ଇତିହାସ ରଚିବ ଭାରତ। ପ୍ରଥମ ଭାରତୀୟ ଭାବେ 40 ବର୍ଷ ପରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଆସନ୍ତା ମେ ମାସରେ ଆକ୍ସିୟମ ମିଶନ ମାଧ୍ୟମରେ ଯାତ୍ରା କରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ। ମେରେ ଅକ୍ସିୟମ 4 ମିଶନ ହେବ ଉତ୍କ୍ଷେପଣ। ଏଥିରେ ଅଭିଯାନ ପାଇଲଟ ହେବେ କ୍ୟାପ୍ଟେନ୍ ଶୁଭ୍ରାଂଶୁ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କ ସହ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଫଗାନିସ୍ତାନରେ ଭୂକମ୍ପ। ଆଫଗାନିସ୍ତାନ ତାଜିକିସ୍ତାନ ସୀମାନ୍ତ ଅଞ୍ଚଳରେ ଅନୁଭୂତ ହୋଇଛି 5.8 ତୀବ୍ରତାର ଏକ ଭୂକମ୍ପ, ଯାହାଫଳରେ କାଶ୍ମୀର ଏବଂ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି ଅନୁଯାୟୀ ଭୂକମ୍ପଟି ଅପରାହ୍ନ 12ଟା 17 ମିନିଟରେ ଭୂପୃଷ୍ଠର 86 କିଲୋମିଟର ଗଭୀରରେ ହୋଇଥିଲା ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ତାଜିକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ଯାହା ଏକ ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ପରିଚିତ। କିଛିଦିନ ହେବ ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାଣ୍ଡବ ରଚୁଛି କାଳବୈଶାଖୀ।
ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ପବନ ଘଟାଉଛି ବ୍ୟାପକ କ୍ଷୟକ୍ଷତି। ଶୁକ୍ରବାର ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱର ସମେତ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଆଦି ଅଧିକାଂଶ ଜିଲ୍ଲାରେ ହୋଇଥିଲା ଝଡ଼ ବର୍ଷା। ବହୁ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହ ନଷ୍ଟ ହୋଇଛି ଫସଲ। 25 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।